ବାଲେଶ୍ୱର ଜିଲ୍ଲାସ୍ତରୀୟ 72ତମ ନିଖିଳ ଭାରତ ସମବାୟ ସପ୍ତାହ ଉତ୍ସବ 2025 ପାଳିତ। 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ବାଲେଶ୍ୱର ସମବାୟ ବିଭାଗ ଦ୍ୱାରା ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ସେହି କ୍ରମରେ 13/11/2025 ତାରିଖରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 14/11/25ରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ସମବାୟ ପତାକା ଉତ୍ତୋଳନ କରାଯିବା ସହ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣଦୌଡ଼କୁ ଉପନିବନ୍ଧକ, ସମବାୟ ସମିତି ସମୂହ, ବାଲେଶ୍ୱର ଖଣ୍ଡ ବାଲେଶ୍ୱର ଶ୍ରୀମତୀ ସରୋଜିନୀ ନାୟକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଗଣେଶ ପ୍ରସାଦ ମହାପାତ୍ର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। 15/11/25 ତାରିଖରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, 17/11 ତାରିଖରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତତ୍ସହିତ 18/11/25 ତାରିଖରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ସ୍ଥାନୀୟ ଭେନିଆ ପାରାଡାଇଜ୍ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହୋତ୍ସବରେ ଉପନିବନ୍ଧକ, ସମବାୟ ସମିତି ସମୂହ, ବାଲେଶ୍ୱର ଖଣ୍ଡ ବାଲେଶ୍ୱର ଶ୍ରୀମତୀ ସରୋଜିନୀ ନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ସମବାୟ ସମିତି ସମୂହ ଶ୍ରୀଯୁକ୍ତ ମନ୍ମଥ କୁମାର ଦାସ, ବକ୍ତା ରୂପେ ବିଶିଷ୍ଟ କବି ତଥା ସମବାୟବିତ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଗଣେଶ ପ୍ରସାଦ ମହାପାତ୍ର, ସିଇଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ, ସରକାରୀ ନିବନ୍ଧକ, ସମବାୟ ସମିତି ସମୂହ ନୀଳଗିରି GM Bamula, AD Textiles, AD Handicraft, District Fishery Officer, CDA Balasore ତଥା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶିକା ମାନେ ମଧ୍ୟ ଯୋଗଦାନ କରିଥିଲେ। ଅତିଥିମାନେ ସମବାୟ ସପ୍ତାହର ପାଳନ ସମ୍ବନ୍ଧରେ ବିଶେଷ ଆଲୋଚନା କରିଥିଲେ। ତତ୍ସହିତ ସମବାୟ କିପରି ତୃଣମୂଳ ସ୍ତରରେ ଅଧିକ ସକ୍ରିୟ ରହି ଲୋକମାନଙ୍କ ପାଖରେ ପହଞ୍ଚି ଉତ୍ତମ ସେବା ପ୍ରଦାନ କରିପାରିବ, ସେ ବାବଦରେ ଆଲୋକପାତ କରିଥିଲେ। ଏବଂ ପରିଶେଷରେ ସହକାରୀ ନିବନ୍ଧକ, ବାଲେଶ୍ୱର ମଣ୍ଡଳ ବାଲେଶ୍ୱର ଶ୍ରୀଯୁକ୍ତ ଏକାଦଶୀ ଦାସ ଅତିଥି ଭାବେ ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ବିଷ୍ଣୁମୋହନ ମଲ୍ଲିକ, ସହକାରୀ ନିବନ୍ଧକ, ନୀଳଗିରି ମଣ୍ଡଳ ନୀଳଗିରି ବାଲେଶ୍ୱର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମହୋତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ତଥା ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ପୁରସ୍କାର ଅର୍ଥ ପ୍ରଦାନ କରାଯିବା ସହ ବାଲେଶ୍ୱର ଜିଲ୍ଲା ସମବାୟ ବିଭାଗ ଅଧୀନରେ ଥିବା ସମସ୍ତ ସମବାୟ ସମିତିମାନଙ୍କ ମଧ୍ୟରୁ ଉତ୍ତମ ସେବା ପ୍ରଦାନ କରିଥିବା ସମିତିମାନଙ୍କୁ ମଧ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ମହୋତ୍ସବ ଦେବାଶିଷ ଦାସ SARCSଙ୍କ ପୌରୋହିତ୍ୟରେ ସମ୍ପାଦିତ ହୋଇଥିବା ଉକ୍ତ ସଭାକୁ ପରିଚାଳନା ନିମନ୍ତେ ଶମ୍ଭୁନାଥ ନାୟକ SARCS, Soumyashree Barik ICS, Smita Das ICS, Sukanta Mohapatra ICS, Pradeep Ojha ICS ତଥା ARCS Balasore, ARCS Nilgiri, RCMS Balasore Shri Harish Shukla, ନିର୍ଦ୍ଦେଶକ ନବକିଶୋର ସେଠୀ, ସହସମ୍ପାଦକ ବାଲେଶ୍ୱର ସିଟି ସମବାୟ ସମିତି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ସମବାୟ ସମିତିର ସଭାପତି ଏବଂ ସମ୍ପାଦକମାନେ ସହଯୋଗ ପ୍ରଦାନ କରିଥିଲେ।
ମାନେ 70 ଭାଗ କୃଷି ଋଣ ଲଗାଣ କରି ଅନ୍ୟାନ୍ୟ ବ୍ୟାଙ୍କିଂ ବ୍ୟବସ୍ଥା ଠାରୁ ବହୁ ଆଗରେ ଅଛନ୍ତି। ତଥାପି ସମସ୍ତ କୃଷି ପରିବାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମବାୟ ସରକାରଙ୍କର ସହାୟତାରୁ ବଞ୍ଚିତ ହେଉଥିବା ବ୍ୟକ୍ତିବିଶେଷଙ୍କୁ ସମବାୟ ପରିସରକୁ ଆଣିବା ଏବଂ ସେମାନଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ନୂତନ ପଦକ୍ଷେପ ନେଇ ଆସିଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ନିଖିଳ ଭାରତ ସମବାୟ ସପ୍ତାହ ଭାରତ ବର୍ଷରେ ବଡ଼ ଉଲ୍ଲାସର ସହିତ ପାଳନ କରାଯାଉଅଛି। ସେହି କ୍ରମରେ ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମେମାନେ ପାଳନ କରୁଛନ୍ତି। ଜାତିସଂଘ 2025 ମସିହାକୁ ଅନ୍ତର୍ଜାତୀୟ ସମବାୟ ବର୍ଷ ଭାବରେ ଘୋଷଣା କରିଅଛନ୍ତି। ଏହି ମର୍ମରେ ଗତ ମାର୍ଚ୍ଚ 2025 ଠାରୁ ପ୍ରତ୍ୟେକ ମାସ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହୋଇ ଆସୁଅଛି।
ଯଥା ମାର୍ଚ୍ଚ 18 ତାରିଖରେ ଆମେ ବାଲେଶ୍ୱର ଜିଲ୍ଲାରେ ତଥା ସାରା ଓଡ଼ିଶାରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମବାୟରେ ଜଡ଼ିତ ମହିଳାମାନଙ୍କ ଦ୍ୱାରା ସଚେତନତା ଏବଂ ତାର ଭୂମିକା, ସମବାୟର ସଚେତନତା ଏବଂ ତାର ଭୂମିକାକୁ ସଚେତନ କରିବା ପାଇଁ ଆମେ ଏକ ପଦଯାତ୍ରା କରିଥିଲୁ। ତା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେହି ରକ୍ତଦାନ ଶିବିରରେ ଆମେ ବିପୁଳ ପରିମାଣର ରକ୍ତ ସଂଗ୍ରହ କରିକି ଆମର ବ୍ଲଡ଼ ବ୍ୟାଙ୍କକୁ ପ୍ରଦାନ କରିଥିଲୁ। ତା ସହିତ ଆମର ମେ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରିଥିଲୁ। ସମବାୟବିତମାନଙ୍କୁ ନେଇ କର୍ମଶାଳା ହୋଇଥିଲା। ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାନଙ୍କର ବିଜନେସ୍ ଡାଇଭର୍ସିଫିକେସନ୍ ଯଥା କମନ୍ ସର୍ଭିସ୍ ସେଣ୍ଟର ସ୍ଥାପନ, ଜାତୀୟ ସ୍ତରୀୟ ସମବାୟ ଅନୁଷ୍ଠାନ ଗୁଡ଼ିକରେ ସଭ୍ୟପଦ ଗ୍ରହଣ, ଜନଔଷଧି କେନ୍ଦ୍ର ସ୍ଥାପନ, ମିଲ୍କ କଲେକ୍ସନ ସେଣ୍ଟର ସ୍ଥାପନ, ଆଗ୍ରୋ ସର୍ଭିସ୍ ସେଣ୍ଟର ସ୍ଥାପନ କରି ଗୋଷ୍ଠୀ ତଥା ସଭ୍ୟମାନଙ୍କର ଏହାର ସେବା ସୁଲଭ ମୂଲ୍ୟରେ ପ୍ରଦାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଚାଷୀମାନଙ୍କୁ ସମସ୍ତ ପ୍ରକାରର ଇନପୁଟ୍ ଯୋଗାଣ, ପ୍ୟାକ୍ସ ମାନଙ୍କର କମିଟିକରଣ ଇତ୍ୟାଦି କାର୍ଯ୍ୟକ୍ରମମାନ ଏଇ 2025 ବର୍ଷ ମସିହାରେ ଆମର ହାତକୁ ନିଆଯାଇଛି। ଚଳିତ ବର୍ଷ ସମବାୟ ସପ୍ତାହ 2025ର ମୁଖ୍ୟ ଥିମ୍ ରହିଛି ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ସହ ସମବାୟ ଅନୁଷ୍ଠାନ ମାଧ୍ୟମରେ ଗ୍ରାମୀଣ ବିକାଶ, ଗ୍ରାମୀଣ ଓଡ଼ିଶାରେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସେବା ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ।